କେନ୍ଦ୍ର ସରକାରଙ୍କ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ମିଶନ ଶକ୍ତି ଅନ୍ତର୍ଗତ ଗର୍ଭବତୀ ଏବଂ ପ୍ରସୂତି ମାଆମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା 2017 ମସିହା ଜାନୁଆରୀ 1ରୁ ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ ପ୍ରଥମ ସନ୍ତାନ ଜନ୍ମ ପରେ ମହିଳା ସଶକ୍ତିକରଣ ନିମନ୍ତେ 5000 ଟଙ୍କା ଦୁଇ କିସ୍ତିରେ ଏବଂ ଦ୍ୱିତୀୟ କନ୍ୟା ସନ୍ତାନ ଜନ୍ମ ପରେ 6000 ଟଙ୍କା ଏକକାଳୀନ ଦିଆଯାଉଛି। ଗର୍ଭବତୀ ମହିଳା ଗର୍ଭଧାରଣର 6 ମାସ ମଧ୍ୟରେ ପଞ୍ଜୀକରଣ କଲେ 3000 ଟଙ୍କାର ସହାୟତା, ସନ୍ତାନ ଜନ୍ମ ହେବାର 3.5 ମାସ ପରେ 2000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। ଦ୍ୱିତୀୟ ସନ୍ତାନଟି ଯଦି କନ୍ୟା ସନ୍ତାନ ହୋଇଥାଏ, ତେବେ ମାଆଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଅନୁଧ୍ୟାନରୁ ତଥ୍ୟ ମିଳିଥିଲା ଯେ ଭାରତର ପ୍ରତ୍ୟେକ ତିନି ଜଣ ମହିଳାରେ ଜଣେ କୁପୁଷ୍ଟିର ଶିକାର ହୋଇଥିବା ବେଳେ ପ୍ରତି ଦୁଇ ଜଣରେ ଜଣେ ମହିଳା ରକ୍ତହୀନତାର ଶିକାର ହୋଇଥାନ୍ତି। ମୁଖ୍ୟତଃ ଏହି ସମସ୍ୟାଗୁଡ଼ିକର ମୁକାବିଲା ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଦୁଇଟି ମୁଖ୍ୟ ଲାଭ ମିଳିପାରିଛି। 2011-13 2 ବର୍ଷରେ ପ୍ରତି 1 ଲକ୍ଷ ପ୍ରସୂତିରେ ପ୍ରସୂତି ମୃତ୍ୟୁହାର 167ରୁ କମି 2022 ମସିହାରେ 80ରେ ପହଞ୍ଚିଛି। ସେହିପରି 2014 ମସିହାରେ ପ୍ରତି 1000 ପୁରୁଷ ଅନୁପାତରେ 918 ମହିଳା ଥିବାବେଳେ 2024 ମସିହାରେ ଏହି ଅନୁପାତ ବୃଦ୍ଧି ପାଇ 1020 ମହିଳା ହୋଇଛି। ଏହି ଯୋଜନାରେ ହିତାଧିକାରୀ ହେବା ପାଇଁ ଗର୍ଭବତୀ ମହିଳାଙ୍କ ବୟସ 18 ବର୍ଷ 7 ମାସରୁ 55 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଗର୍ଭଧାରଣ 3 ମାସ ମଧ୍ୟରେ ପଞ୍ଜୀକରଣ ଏବଂ ସନ୍ତାନ ଜନ୍ମ ହେବାର 9 ମାସ ମଧ୍ୟରେ ସୂଚନା ପ୍ରଦାନ କରିବା ଏକ ଅନିବାର୍ଯ୍ୟ ସର୍ତ୍ତ। ସମସ୍ତ ଆର୍ଥିକ ସାହାଯ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପ୍ରେରଣ ଡିବିଟି ଜରିଆରେ କରାଯାଉଥିବାରୁ ଦେଣନେଣରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଛି। ଅଭିଯୋଗ ପ୍ରଦାନ, ପରାମର୍ଶ, ମତାମତ ତଥା ଯୋଜନା ସମ୍ପର୍କିତ ବିବରଣୀ ଜାଣିବା ପାଇଁ ଦେୟମୁକ୍ତ ବହୁଭାଷିକ ଦୂରଭାଷ ନମ୍ବର 14408 ଜାରି କରାଯାଇଛି। ଏହି ଯୋଜନା ଅଧୀନରେ ଠିକ୍ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା, ଯଥାରୀତି ପୌଷ୍ଟିକ ଖାଦ୍ୟ ଗ୍ରହଣ ଆଦି ପଦକ୍ଷେପ ଦେଶର ମହିଳାମାନଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ଏକ ବଳିଷ୍ଠ ପଦକ୍ଷେପ ଭାବେ ପରିଗଣିତ ହୋଇଆସୁଛି।